ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପୂଜା, ପୂଜା କାହ୍ନା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଦିନରେ କ'ଣ ସବୁ ହେଉଛି ଦେଖିବା। ଭିଡ଼ିଓ ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ମୋର ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। କମେଣ୍ଟରେ ଜଣାଇବେ କ'ଣ କେମିତି ଭିଡ଼ିଓ ହେଉଛି, କ'ଣ ହେଉଛି, କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସମୟ ସକାଳ 8ଟା ହେଇଗଲାଣି, କିନ୍ତୁ ବାହାରେ ପୁରା ପାଗ ଏମିତି ହେଇଛି ଯେମିତି ପୁରା ବର୍ଷା ଅନ୍ଧାରୁଆ ଅନ୍ଧାରୁଆ କରିକି ପାଗ ରହିଛି। ଯେମିତି ଲାଗୁଛି କି 5ଟା 5:30 ହେଇଛି, ଦେଖିଲା ବେଳକୁ 8ଟା ବାଜିଲାଣି ସମୟ। ଆସନ୍ତୁ ଦେଖିବା କ'ଣ ସବୁ ଗଛ ଲାଗିଛି। ଗଛ ଦେଖେଇବା ପୂର୍ବରୁ ମୋର ମନେ ପଡ଼ିଲା, ଟିକେ ଆଉ ଗୋଟେ ଜିନିଷ ଦେଖେଇଦେବି। ତ ଆସନ୍ତୁ ଦେଖିବା। ଆରେ, ଚପଲଟା ତ ମୋତେ ବହୁତ ଛୋଟ ହେଉଛି। ହଉ, ଚଳେଇଦେବା ଆଉ। ଚାଲ, ଠିକ୍ ଅଛି, ପିନ୍ଧିଦେଲି, ଚଳେଇଦେବା। ଆସନ୍ତୁ ଫ୍ରେଣ୍ଡସ୍, ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଦୁଇଟା ଗାଈ ଅଛି। କୁନୁ ମୁନୁ ଦୁଇ ଜଣ ଶୋଇଛନ୍ତି। ଦେଖନ୍ତୁ, ଇଏ ଗୋଟେ ଧଳା ଗାଈ, ସେପଟେ ଆଉ ଗୋଟେ କଳା ଗାଈ। ଆଉ ଏଇଠି ତାର ବାଛୁରୀ। ଆରେ, ଆଉ ଗୋଟେ ଧଳା ବାଛୁରୀ କୁଆଡ଼େ ଗଲା? ଧଳା ବାଛୁରୀ କ'ଣ ନାହିଁ? ଏଇଠି ତ ଗୋଟେ, ଆଉ ଗୋଟେ ଧଳା ବାଛୁରୀ। ଓ ହେଇବେ, ଏଠି ଶୋଇଛି। ତା ମା ଯାଇ ସେଠି, ଇଏ ଆସିକି ଶୋଇଛି। ମା ପାଖରେ ନ ଶୋଇ ମାଉସୀ ପାଖରେ ଶୋଇଛି। କଳା ଗାଈ ହେଉଛି ତାର ମାଉସୀ, ଆଉ ସେ ବାଛୁରୀ ହେଉଛି ଏ ଗାଈର, ଆଉ ସେ ଧଳାର ବାଛୁରୀ ହେଉଛି ଇଏ, ଆଉ ଏ କଳାର ବାଛୁରୀ ହେଉଛି ଇଏ। ହଉ, ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା କ'ଣ ସବୁ ଗଛ ଲାଗିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଗଛ ଲଗେଇଥିଲା କଖାରୁ, ସେଇଟା ଲଟା ମାଡ଼ିଛି, ଅଳ୍ପ ହେଇଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆକୁ ମୁଁ ହିଁ ଆଉ କିଛି ଦିନ ଗଲେ ତାକୁ ଛିଡ଼େଇ ଛିଡ଼େଇ ଭାଜିକି ଶାଗ ଭଜା କରିକି ଖାଇଦେବି, କାରଣ ମୋତେ ଶାଗ ଭଜା ବହୁତ ଫେଭରେଟ୍। ସେଇଟା ମୁଁ ହିଁ ଖାଇଦେବି। ଆଉ ଗୋଟେ ଗଛ ଦେଖନ୍ତୁ ଏଇଠି ଫ୍ରେଣ୍ଡସ୍ ଅଛି, ଏଇଟା ଆଲୋଭେରା ଗଛ। ଆର ବହୁତ ମାନେ ଔଷଧୀୟ ଗୁଣ ଅଛି। ମୁଁ ଆ ବିଷୟରେ ଗୋଟେ ଭିଡ଼ିଓ କରିକି ମୁଁ ଦେଖେଇବି ଆଗକୁ। ଆଗକୁ ଦେଖେଇବି, ଗୋଟେ ଭଲ ଭିଡ଼ିଓ କରି ଦେଖେଇବି ଆଲୋଭେରାର କ'ଣ ଉପକାରିତା। ଏଇଠି ଦେଖନ୍ତୁ, ମୋ ମା ପ୍ରତ୍ୟେକ ଗୁରୁବାର ବିନା ପିଆଜ ରସୁଣରେ ଅରୁଆ ରୋଷେଇ କରି ଖାଏ। ତ ଅରୁଆରେ ପକାଇବା ପାଇଁ ଏଇ ଅନ୍ନପୂର୍ଣ୍ଣା ପତ୍ରଟା ସେ ତା'ର ନିହାତି ଆବଶ୍ୟକ। ତ ଅନ୍ନପୂର୍ଣ୍ଣା ପତ୍ରଟା ସେ ଲଗେଇଛି, ତା'ର ଏଇଟା ପସନ୍ଦ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି, ଏଇଟା କି ଗଛ କୁହନ୍ତୁ? ଏଇଟା ହେଉଛି ଆମର ଯେଉଁ ଆମର କହନ୍ତି ଗଙ୍ଗଶିଉଳି ଗଛ, କିଛି ଲୋକ ସିଙ୍ଗଡ଼ାହାର ଗଛ ବି କହନ୍ତି। ତ ଏଇଟା ବି ବହୁତ ମାନେ ଆର ବି ବହୁତ ଔଷଧୀୟ ଗୁଣ ଅଛି। ଯଦି ମୋତେ ଜଣେ କହିଥିଲେ, ତ ବହୁତ ଥର ଥଣ୍ଡା ଜ୍ୱର ହେଇକି ମୋତେ ଛାଡ଼ିବନି ଯେତେ ମେଡ଼ିସିନ ଖାଇଲେ ବି, ମୁଁ ୟା ଦେହରେ ଗୋଲମରିଚ ଆଉ ଏଇ ପତ୍ର ବାଟିକି ପିଇଲେ ମୋର କମିଯାଇଛି ବହୁତ ଥର। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଅପରାଜିତା ଗଛ, କେତେ ସୁନ୍ଦର ହେଇଛି ଦେଖନ୍ତୁ, ଫୁଲ ଫୁଟିଛି, ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାର ଗ୍ରୀନ୍ ଗ୍ରୀନ୍ ପତ୍ରରେ ଏଇ ଯେଉଁ ମାନେ ଯେଉଁ ଉଜାଲା କଲର୍, ବ୍ଲୁ ବ୍ଲୁ କଲର୍ର ଯେଉଁ ଫୁଲଟା ମସ୍ତ ଲାଗୁଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ କଲରା ଗଛଟେ ଗୋଟେ ହେଇଥିଲା। ସେ କଲରା ଗଛରେ କଲରା ହେଇ ଗୋଟେ ହେଇଛି, ନେଇଯିବା ତାକୁ ଛିଡ଼େଇକି। ଦେଖନ୍ତୁ, ଗଛରୁ ଜିନିଷ ତୋଳିଲେ କେତେ ଖୁସି ଲାଗେ ନା, ବହୁତ ହି ଭଲ ଲାଗେ। ନିଜେ ନିଜେ ଲଗେଇକି ସେଇ ଜିନିଷକୁ ଛିଡ଼େଇକି ତୋଳିକି ନେବାକୁ ଗୋଟେ ଖୁସି ଲାଗେ ଟିକେ। ଆଉ ଏଇଟା ଛୋଟଟା ହେଇଛି, ତ ଏଇଟା ନେବାନି। ମୋ ମାଆକୁ ସୁଗାର, ତ ସିଏ ପିତା ଫିତା ଟିକେ ଖାଇବା ପାଇଁ ତାକୁ ଟିକେ ଡକ୍ଟର କହିଛନ୍ତି। ତ ଏଇ କଲରା ଯେଉଁ ଦୁଇଟା, ଏଇଟା ଦୁଇଟା ତ ଆଣିଲି, ଆଉ ହେଇଛି କି ନାହିଁ ଟିକେ ଦେଖିଦେବା। ଆଉ ଗୋଟେ ହେଇଛି ଏଇଠି, ଏଇଟା ବି ନେଇଯିବା। ଏଇଟାକୁ ସିଝେଇକି ତାର ପାଣିଟା ସେ ପିଇବ। ମାଆକୁ ଡାଇବେଟିସ୍, ତ ସେ କଲରା ସିଝେଇକି ତା ପାଣିଟା ପିଇବ, ଆଉ ଏ କଲରାକୁ ବି ସେ ଖାଇବ ଚକଟିକି।
ଦେଖନ୍ତୁ, ଏଇଠି ଆମ ବାଡ଼ିରେ ଗୋଟେ ଅଛି, ଏଇଟା ଲେମ୍ବୁ ଗଛ, କେତେ ସୁନ୍ଦର ମଞ୍ଜରେ ହେଇଛି। ବର୍ଷା ପାଣି ପଡ଼ିକି ପୁରା ଓଦା ଓଦା ହେଇଯାଇଛି। କେତେ ଭଲ ଲାଗୁଛି ଦେଖନ୍ତୁ ଏ ଲେମ୍ବୁ ଗଛ। ଲେମ୍ବୁ ବି ହେଇଛି ତା ଦେହରେ, ଦେଖନ୍ତୁ, ବହୁତ ଭଲ ଲାଗୁଛି। ଦେଖନ୍ତୁ, ଆମ ବାଡ଼ିରେ ଗୋଟେ ଅଶୋକ ଗଛ ଅଛି, କେତେ ସୁନ୍ଦର ଦେଖାଯାଉଛି ତାର ଫୁଲ। ଆଉ ବର୍ଷା ପାଣି ପଡ଼ିକି ପୁରା ଗ୍ଲେଜ୍ କରୁଛି କେତେ, ଫୁଲଟା କେତେ ସୁନ୍ଦର ଲାଗୁଛି। ପ୍ରଜାପତି ମାନେ ବି ଉଡ଼ୁଛନ୍ତି, କେତେ ଭଲ ଲାଗୁଛି। ଫୁଲକୁ ଦେଖିଲେ କାହିଁକି କେଜାଣି ଭାରି ଭଲ ଲାଗେ, ମନକୁ ଟିକେ ଖୁସି ଲାଗେ। ସମସ୍ତଙ୍କୁ ଫୁଲ ତ ସମସ୍ତଙ୍କର ଫେଭରେଟ୍ ନା, ତ ଫୁଲଟା ବହୁତ ସୁନ୍ଦର ହେଇଛି। ଆମ ବାଡ଼ିର ଲାଷ୍ଟ ମୁଣ୍ଡରେ ଦେଖନ୍ତୁ, ବିଲ ଗୁଡ଼ା ସବୁ ଷ୍ଟାର୍ଟ ହେଇଛି। ବିଲରେ ସବୁ ତଳା ପକେଇଛନ୍ତି, ତଳା ସବୁ ପଡ଼ିଛି। ଆମର ବି ପଡ଼ିଛି, ଦାଦାଙ୍କର ଗୋଟେ ସାଇଡ଼୍ରେ ପଡ଼ିଛି, ଆମର ବି ପଡ଼ିଛି। କେତେ ସୁନ୍ଦର ଲାଗୁଛି। ସବୁ କାମ ସାରି ଗାଧୋଇ ପାଧୋଇ ଏବେ ମୁଁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଠାକୁର ପୂଜା କରିସାରିଛି। ଠାକୁର ପୂଜା ହେଇଯାଇଛି, କେତେ ସୁନ୍ଦର ଲାଗୁଛି। ସେତେବେଳେ ଯେଉଁ ଅପରାଜିତା ଫୁଲ ଦେଖାଉଥିଲି, ସେ ଫୁଲ ସବୁ ତୋଳିକି ଆଣିଲି ଆଉ ଠାକୁରଙ୍କୁ ପୂଜା କରିଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ସୁନ୍ଦର ଦେଖାଯାଉଛି କେତେ। ଠାକୁର ପୂଜା କାମ ସରିଗଲା, ଓଭରଅଲ୍ କାମ ପୁରା କମ୍ପ୍ଲିଟ୍। ଏବେ ମୁଁ ଖାଇ ପିଇ ରେଡ଼ି ହେଇ ବାହାରିଲି ମୋର ଡ୍ୟୁଟିକୁ ଯିବି। ଏବେ ଖାଇ ପିଇ ସାରିଲିଣି, ଏବେ ମୁଁ ବାହାରୁଛି ଡ୍ୟୁଟି ଯିବା ପାଇଁ। ଏବେ ମୁଁ ମୋର ଗାଡ଼ି ଧରି, ଗାଡ଼ି ନୁହଁ, ଏଇଟା ମୋର ବାହନ, ଏଇଟାକୁ ଧରିକି ମୁଁ ବାହାରିଲି ମୋ ଡ୍ୟୁଟି। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ, କମେଣ୍ଟରେ ଜଣାଇବେ। ବାଏ।